ତ ଫ୍ରେଣ୍ଡ, ଯେତେବେଳେ ଯେବେଠୁ ବି ନରେନ୍ଦ୍ର ମୋଦି ଆସିଛନ୍ତି ତ ପାୱାରକୁ, ତ ସେତେବେଳେ ସେ ନିଶ୍ଚୟ କିଛି ନା କିଛି ତ ଡିକ୍ଲେୟାର କରୁଛନ୍ତି ଆଉ ଡିକ୍ଲେୟାର ନିଶ୍ଚୟ କିଛି ନା କିଛି କାର୍ଯ୍ୟକାରୀ ହେଉଛି। ତ ସେ ଆସିବା ପରେ ରାଜନୀତିରେ ତ ବହୁତ ସାରା ପରିବର୍ତ୍ତନ ହେଇଯାଇଛି। ତ ଏମିତି କିଛି ନ୍ୟୁଜ୍ ଆସିଛି କି ଖୁସି ଖବର କି ବାଇକ୍ କିମ୍ବା ସ୍କୁଟର କିଣିଲା ବେଳେ ଆପଣଙ୍କୁ 25,000 ଟଙ୍କା ସବସିଡ଼ି ଦେବେ। ତ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ଆପଣ ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, 25,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ ଯଦି ଆପଣ ବାଇକ୍ କିମ୍ବା ସ୍କୁଟର କିଣିବାକୁ ଚାହୁଁଛନ୍ତି। ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ ମନୋଜ, ଆପଣଙ୍କୁ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ ମୋଦି ସରକାରଙ୍କ ନୂଆ ନିୟମ, ତ 25,000 ଟଙ୍କା ବାଇକ୍ କିମ୍ବା ସ୍କୁଟର ଉପରେ ସବସିଡ଼ି କେମିତି ପାଇପାରିବେ ଆଉ କେଉଁମାନେ ପାଇପାରିବେ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡ, ମୋଦି ସରକାର ଯେବେଠୁ ବି ପାୱାର ଆସିଛନ୍ତି, ତ କିଛି ନା କିଛି ଡେଭଲପ୍ ହେଇଛି। ତ ଆମ ଇଣ୍ଡିଆରେ କିଛି ନା କିଛି ପରିବର୍ତ୍ତନ ହେଇଛି। ତ ସେମିତି ଆଉ ଗୋଟେ ପରିବର୍ତ୍ତନ ନେଇ ଆସିଛନ୍ତି ସିଏ, ଯେଉଁଟାକି ବାଇକ୍ କିମ୍ବା ସ୍କୁଟର କିଣିଲେ ଆପଣଙ୍କୁ 25,000 ଟଙ୍କା ସବସିଡ଼ି ମିଳିବ, ଯେଉଁଟାକି ଆଧାର କାର୍ଡ଼ ଥିବା ନିହାତି ଦରକାର। ତ ସେ ବିଷୟରେ ମୁଁ ପୁରା ଡିଟେଲ୍ସ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯୋଜନାର ନାଁ କୁହନ୍ତୁ। ତ ଏ ଯେଉଁ ଯୋଜନା ରଖାହେଇଛି, ତ ଏ ଯୋଜନାର ନାଁ ଦେଖିଦିଅନ୍ତୁ। ତ ଏଇଟା ହେଉଛି ଆମା ଟୁ ହ୍ୱିଲର ଯୋଜନା। ତ ତାମିଲନାଡ଼ୁ ରାଜନୀତି ତ ଏସବୁ ବହୁତ ସାରା ଜାଗାରେ ଅଲରେଡ଼ି ଘୋଷଣା ହେଇସାରିଲାଣି କି 2 ଚକିଆ ଯାନ ଉପରେ ଆପଣଙ୍କୁ ମିଳିବ 25,000 ଟଙ୍କା ସବସିଡ଼ି ପାଇପାରିବେ। ତ ଏଇ ଯୋଜନାର ଯେଉଁମାନେ ଏଇ ଯୋଜନାରେ କେବଳ ସେଇମାନଙ୍କୁ ମିଳିପାରିବ ଯେଉଁମାନେ କି ଯେଉଁ ମହିଳାମାନେ ବାହାରେ କାମ କରନ୍ତି, କାହିଁକିନା ଏ ଯୋଜନାର ନାଁ ହେଲା ଆମା ଟୁ ହ୍ୱିଲର ଯୋଜନା, ଯେଉଁଟାକି କେବଳ ଲେଡ଼ିସ୍ମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ତ ଏଇ ଯୋଜନାର ତ ମହତ୍ଵ ଶୁଭାରମ୍ଭ ତ ଯେଉଁ ଯିଏକି ଆମର ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା, ତ ତାଙ୍କର ଜନ୍ମଦିନ ଅବସରରେ, ଜନ୍ମ ଅବସରରେ ତ ଏଇ ଘୋଷଣାର ଏଇ ମାନେ ସ୍କିମ୍ର ଘୋଷଣା କରାଯାଇଛି ଏଇ ଯୋଜନାରେ। ତ ନାଁ ହେଲା ଦ ଆମା ଟୁ ହ୍ୱିଲର ଯୋଜନା ଅଟେ। ତ ଯେଉଁଟାକି ଆପଣମାନେ ପୁରା ଡିଟେଲ୍ସ ଦେଖିପାରୁଥିବେ। ତ ଯଦି ଆପଣ ୟା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ଆପଣ ସେଇଠୁ ଯାଇକରି ଆ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ତ ଏଇଟା ବହୁତ ସାରା ଜାଗାରେ ଅଲରେଡ଼ି ଲାଗୁ ହେଇଗଲାଣି। ତ ପଣ୍ଡିଚେରୀ ଆପଣ ଦେଖିପାରୁଥିବେ। ତ ତାମିଲନାଡ଼ୁ ଛଡ଼ା ଦମନ ପଣ୍ଡିଚେରୀ ବି ସେମାନେ ମାନେ ମୋଦି ଯାଇକି ତ ଏ ବିଷୟରେ କିଛି ଡିଟେଲ୍ସ ଜଣେଇବେ। ତ ସେ ଜଣେଇଲେ ମୁଁ ଆପଣଙ୍କୁ ନିଶ୍ଚୟ ମୋ ଚ୍ୟାନେଲ୍ ସାହାଯ୍ୟରେ ଆପଣଙ୍କୁ ଦେଖେଇବି। ତ ଆପଣ ମୋ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ତ ସେ ଅନେକ ବଡ଼ ମାନେ ବହୁତ ବଡ଼ ବଡ଼ ସରକାରୀ ଯୋଜନାରେ ବି ସାମିଲ ଅଛନ୍ତି। ତ ପ୍ରମାଣପତ୍ର ବି ପ୍ରଦାନ କରିବାକୁ ଜନତାଙ୍କର ସମର୍ଥନ ବି ନେବେ। ତ ଏ ନେଇ ଚେନ୍ନାଇରେ 2 ଚକିଆ ଯାନର ଯୋଜନାରେ ବି ଅଂଶଗ୍ରହଣ କରାଯିବ। ତ ସେ ବିଷୟରେ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଆଉ କିଛି ନ୍ୟୁଜ୍ ନେଇ ଆସିବି। ତ ସେଥିପାଇଁ ରଖୁଛି, ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।